17 ଏପ୍ରିଲ 1997, ଭାରତୀୟ ରାଜନୀତିର ପ୍ରବାଦ ପୁରୁଷ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା। ତାପରେ ପରେ ସେହି ବର୍ଷ ଡିସେମ୍ବର 26ରେ, ଅର୍ଥାତ୍ 1997 ମସିହା ଡିସେମ୍ବର 26 ତାରିଖରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଜନତା ଦଳର ଅଧିକାଂଶ ନେତା ଏହି ପ୍ରବାଦ ପୁରୁଷଙ୍କ ନାଁରେ ଏକ ଆଞ୍ଚଳିକ ଦଳ ଗଠନର ସୂତ୍ରପାତ କରି ଏଥିରେ ସଫଳ ବି ହେଲେ। ଦଳର ମୁଖିଆ ଭାବେ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ନିର୍ବିବାଦରେ ନୂଆ ଦଳର ମୁଖିଆ ନିର୍ବାଚିତ ହେଲେ। ଦଳ ଗଠନ ହେବା ଦିନଠାରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଗୋଟିଏ ପରେ ଗୋଟିଏ ଇତିହାସ ରଚନା କରିଚାଲିଛି। ଏହାରି ଭିତରେ ଦଳ ରୌପ୍ୟ ଜୟନ୍ତୀ ପାଳନ କରିସାରି କ୍ଷମତା ରାଜନୀତିରେ ମଧ୍ୟ ବିରୋଧୀଙ୍କୁ ଚକମା ଦେଇ ଚାଲିଛି।
1997 ମସିହାର ଯେଉଁ ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ଜନ୍ମ ନେଇଥିଲା ଏବଂ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହୋଇଯାଇଥାଏ, ଓଡ଼ିଶାଟା ମୁରବୀ ଶୂନ୍ୟ ମନେ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଅନଭିଜ୍ଞ ଏବଂ ରାଜନୀତିରେ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଗୋଟେ ପରିପକ୍ୱ ରାଜନେତାର ପରିଚୟ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା, ଓଡ଼ିଶାର ଗୋଟେ ପଲିଟିକାଲ ଷ୍ଟାବିଲିଟି, ଗୋଟେ ରାଜନୈତିକ ସ୍ଥିରତା ଦେଇପାରିଛନ୍ତି। 2 ବର୍ଷରେ ସରକାର ଭାଙ୍ଗୁଥିଲା, 3 ବର୍ଷରେ ସରକାର ଭାଙ୍ଗୁଥିଲା, କିନ୍ତୁ ତାକୁ ସେ ଏକାଦିକ୍ରମେ ନିରବଚ୍ଛିନ୍ନ ଭାବରେ କରିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଓଡ଼ିଶା ଗୋଟେ ରାଜନୈତିକ ସ୍ଥିରତା ପାଇଛି, ଗୋଟେ ଅର୍ଥନୈତିକ ପ୍ରଗତିର ଭିତ୍ତିଭୂମି ପାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ରାଜନୀତି ବର୍ତ୍ତମାନ ବିକଳ୍ପ ଶୂନ୍ୟ ହୋଇପାରିଛି।
ଲଗାତାର 25 ବର୍ଷ ଧରି ଦେଶର କୌଣସି ବି ଆଞ୍ଚଳିକ ଦଳ ଏଭଳି ସଫଳତା ପାଇନଥିବା ବେଳେ ବିଜେଡି କରିଛି ନୂଆ ରେକର୍ଡ। ସବୁବେଳେ କ୍ଷମତାସୀନ ସରକାର ବିରୋଧୀ ହାୱା ବହେ, ହେଲେ ଏତେ ବଡ଼ ଲମ୍ବା ଯାତ୍ରା ପରେ ବି ବିଜେଡି ଆହୁରି ଚମକି ଚାଲିଛି, ଶାଣିତ ହୋଇ ଚାଲିଛି। କାରଣ ରାଜ୍ୟରେ ଗୋଟିଏ ହିଁ ହାୱା, ଆଉ ତାହା ହେଉଛି ନବୀନ ପଟ୍ଟନାୟକ। ଏହି କାରଣରୁ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛି ବିଜେଡି, ବଢ଼ି ଚାଲିଛି ଦଳ। ଆଉ ଏହା ରାଜନୈତିକ ପଣ୍ଡିତମାନଙ୍କୁ ବି ଚକିତ କରିଦେଇଛି। ସେମାନଙ୍କର କୌଣସି ବି ଥିଓରି ଏ କ୍ଷେତ୍ରରେ କାମ କରୁନାହିଁ।
ନବୀନ ବାବୁ ଜଣେ ଅତ୍ୟନ୍ତ ଭଦ୍ର ଲୋକ, ଅତ୍ୟନ୍ତ ଅମାୟିକ ଲୋକ, ଅତ୍ୟନ୍ତ ସରଳ ଲୋକ। ଦେଖ, ଇଲେକ୍ସନ୍ ଜିତିବାର ସବୁ ରେକର୍ଡ଼ ଭାଙ୍ଗି ଦେଇ ସାରିଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସ୍ଥାୟୀ ସରକାର ଦେଇଛି। ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ରହିଛି।
ଆପଣ ସବୁବେଳେ ଦେଖିଥିବେ ସେ ଲୋକଙ୍କ ପାଇଁ କାମ କରୁଥାନ୍ତି, ଲୋକଙ୍କର ଭଲ ଚିନ୍ତା କରୁଥାନ୍ତି, ତେଣୁ ପପୁଲାର ହେଇଛନ୍ତି। ଆଉ ବିଜୁ ଜନତା ଦଳର ସକ୍ସେସ୍ କେବଳ ହିଁ କେବଳ ମୁଁ କହିବି ନବୀନ ପଟ୍ଟନାୟକଙ୍କର ପର୍ସନାଲ ପପୁଲାରିଟି ପାଇଁ ହେଇଛି। ତ ଆଜି ପର୍ଯ୍ୟନ୍ତ ବି, ଆଜିକା ଡେଟ୍ରେ ବି ଆପଣ ନବୀନ ପଟ୍ଟନାୟକ ଓଡ଼ିଶାର ମୋଷ୍ଟ ପପୁଲାର ଲିଡର, ଆପଣଙ୍କୁ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଇଭିନ୍ ତାଙ୍କର ଡେଟ୍ରାକ୍ଟର୍ସ ମାନେ ବି ସେଟାକୁ ଆକ୍ସେପ୍ଟ କରନ୍ତି। ତ ତେଣୁ ଏଇ ପପୁଲାରିଟି ମୋତେ ଲାଗୁଛି ଆଗାମୀ ଦିନରେ ବି ବିଜୁ ଜନତା ଦଳକୁ ଆଗାମୀ ଇଲେକ୍ସନ ମାନଙ୍କରେ ଲାଭବାନ କରେଇବ।
ସାରା ରାଜ୍ୟକୁ ରୂପାନ୍ତରିତ କରିବା ପାଇଁ ବିଜୁ ଜନତା ଦଳ ସରକାର ଏବେ ବି ପ୍ରୟାସରତ। ଏହି ପ୍ରୟାସରେ ଦଳ ଓ ସରକାର ନିଶ୍ଚୟ ସଫଳ ହେବ। ଆଗାମୀ ନିର୍ବାଚନରେ ବି ଦଳ ଆହୁରି ଶକ୍ତିଶାଳୀ ଭାବେ ଉଭା ହେବ, ତାହା ରାଜନୈତିକ ପଣ୍ଡିତମାନେ ଏବେଠାରୁ ଆକଳନ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।